ଗୋଟିଏ ଘରେ 7 ଜଣ, ସେ ପୁଣି କେମିତିକା ଘର ନଜର ପକାନ୍ତୁ। ନା ମିଳିଛି ଇନ୍ଦିରା ଆବାସ, ନା ମିଳିଛି ସରକାରଙ୍କ ତରଫରୁ ଆଉ କିଛି ସୁବିଧା ସୁଯୋଗ। ପିଲାବେଳ ଯାଇ ଆସି ବୃଦ୍ଧ ବୃଦ୍ଧା ପରିଣତ ବୟସରେ ପହଞ୍ଚିଲେଣି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଖଜୁରିଆ ଗ୍ରାମର ବ୍ରଜବନ୍ଧୁ ବେହେରାଙ୍କ ପରିବାରର କଥା।
କ'ଣ କରନ୍ତି?
ବାବା ଅଟୋ ଡ୍ରାଇଭିଂ କରନ୍ତି। ଆଉ ବାବାଙ୍କର କମ୍ ଅଟୋରେ ବି ସେତେ ସ୍ୱଳ୍ପ ପଇସା ହେଉଛି, କିଛି ଅସୁବିଧା ବି ଆମର ଅଛି। ଗୋଟେ ଘରେ
କେମିତି ଚଳୁଛନ୍ତି କେମିତି?
ବାବା ଯାହା ବି ଆଣୁଛନ୍ତି ସେଥିରେ ଦୁଃଖ ସୁଖ ଚଳୁଛୁ। ଆଉ ତ ଆମେ ତିନି ଭଉଣୀ, ତ ସେଇ ପଢ଼ା ହେତୁ ପଇସା ଅସୁବିଧା ହେତୁ ମୁଁ +2 ପଢ଼ିକି ରହିଗଲି। ଆଉ
ଆଚ୍ଛା, ଏଇ ଯୋଉ ଗୋଟିଏ ଘରେ ରହୁଛନ୍ତି, କେମିତି ଚଳୁଛନ୍ତି କେମିତି?
ସେମିତି ଗୋଟେ ଘରେ 7 ଜଣ ରହୁଛୁ ତ।
ସରକାରଙ୍କୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଏତିକି ନିବେଦନ ଯେ ଆମକୁ ଇନ୍ଦିରା ଆବାସ ମିଳୁ।
ଆଚ୍ଛା, ପାଠ କାହିଁକି ଅଧାରୁ ଛାଡ଼ିଲେ?
ବାବାଙ୍କ ରୋଜଗାର ହୁଅନ୍ତି ତ, ତେଣୁ ପଇସା ଅସୁବିଧା ହେତୁ +2 ପଢ଼ିକି ରହିଗଲି ଆଉ।
ଆଚ୍ଛା, ଏଇ ବାବଦରେ କେବେ ସରପଞ୍ଚ କିମ୍ବା ଉପରିସ୍ଥ ଅଧିକାରୀଙ୍କୁ କେବେ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଯିଏ ନେକ୍ସଟ ଇୟରରେ ଥିଲେ ତ ସେମାନଙ୍କୁ କୁହାଯାଇଥିଲା, ସେମାନେ କହିଥିଲେ ଇନ୍ଦିରା ଆବାସ ଦେବେ ବୋଲି, ହେଲେ ବି ଦେଲେନି। ଏବେ କହିଛନ୍ତି ଦେବା ପାଇଁ, କ'ଣ ହଉଛି।
ଆଚ୍ଛା, ଆପଣଙ୍କ ପରିଚୟ କ'ଣ?
ମୋ ବ୍ରଜବନ୍ଧୁ ବେହେରା ମୋ ନାଁ।
ଗାଁ କ'ଣ?
ଖଜୁରିଆ।
କ'ଣ ଅସୁବିଧା ହେଇଛି କହିଲେ?
ଅସୁବିଧା କଣ, ହଇରାଣରେ ଚଳୁଛୁ ଆଉ ଘର ନାହିଁ କି ଆଉ ବୁଢ଼ୀଟେ ଯେ ଭତ୍ତା ତାର ହଉନି, କିଛି ନାହିଁ। ଯୋଉ ନେତା ଆସିଲେ ତାଙ୍କ ପାଖରେ ଗୁହାରି କରୁଛୁ, ଭୋଟ ଆଗରେ ତାଙ୍କ ଘରେ ସିଏ।
କେତେ ବର୍ଷ ହେଲାଣି?
ତାଙ୍କୁ 65 ବର୍ଷ ହେଲାଣି ବୁଢ଼ୀକି।
ଆଚ୍ଛା, ଅଭିଯୋଗ କାହାକୁ କାହାକୁ କରିଥିଲେ?
ଅଭିଯୋଗ କେତେ ଲୋକ, ତିନି ଚାରି ଦୁହା ଗଲେଣି ସରପଞ୍ଚ ହେଇକି, କେହି କାହା ଆମ କଥା କେହି ଶୁଣୁନାହାନ୍ତି।
ଚଳୁଛନ୍ତି କେମିତି?
ଆଉ ବଡ଼ ଅବସ୍ଥାରେ। ଗୋଟିଏ ବୋଲି ପୁଅ ଯେ ସେ ଅଟୋ ଚଲାଉଛି, କୋଉଦିନ 100, କୋଉଦିନ 150 ଏମିତି ଆଣୁଛି, ବଡ଼ ଅବସ୍ଥାରେ ଚଳୁଛି।
କେତେ କୁଟୁମ୍ବ ପୋଷି ହେଉଛନ୍ତି?
7।
7 ପରିବାର?
ହଁ।
ଆଚ୍ଛା, ସରକାରଙ୍କ କେବେ ହେଲେ ନିକଟସ୍ଥରେ କେବେ ଦରଖାସ୍ତ କରିଛନ୍ତି ଯେ ସରକାରୀ ସହାୟତା ମିଳିବା ପାଇଁ?
ହଁ, କେତେ ଥର କରିଛୁ, ହେଲେ କିଛି ଆବେଦନ ପାଇନୁ।
ଆଚ୍ଛା, କାହାକୁ କାହାକୁ ଜଣାଇଛନ୍ତି?
ସରପଞ୍ଚଙ୍କୁ ଜଣେଇଛୁ।
ସରପଞ୍ଚ ତ କହିନାହାନ୍ତି?
ନା।
ଆଚ୍ଛା, କ'ଣ ସରକାରଙ୍କୁ ଏବେ ନିବେଦନ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ନିବେଦନ କରୁଛୁ, ଇନ୍ଦିରା ଆବାସ ଖଣ୍ଡେ ଦେଲେ ଦୁଃଖେ ସୁଖେ ଆମେ ଚଳିବୁ। ମୁଣ୍ଡ ଉପରେ ଝିଅ ତିନୋଟି।
Bureau report, news 19 Odia ଖବର।